ନିସ୍ୱାର୍ଥପର ସେବା, ଅବସର ନେବା ପରେ ବି ପରିଣତ ବୟସରେ କରୁଛନ୍ତି ରୋଗୀ ସେବା, ତା ପୁଣି ବିନା ପଇସାରେ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର ଡାକ୍ତର ଶିଶିର କୁମାର ସାହୁ। ବୟସ ପାଖାପାଖି 76 ଛୁଇଁଲାଣି, ଭଲ ଭାବେ ଚାଲି ପାରୁନାହାନ୍ତି, ହେଲେ ଏବେ ବି ଜାରି ରଖିଛନ୍ତି ରୋଗୀ ସେବା। 2002 ମସିହାରେ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ଅବସର ନେଇଥିଲେ। ଏବେ ସୋହେଲାଠାରେ ଏକ କ୍ଲିନିକ୍ ଖୋଲି ଗରିବ ଲୋକଙ୍କର ଚିକିତ୍ସା କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଏହି କାମ ପାଇଁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଟ୍ୱିଟ୍ କରି ଶ୍ରୀ ସାହୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଏଭଳି ଜଣେ ଡାକ୍ତରଙ୍କ ସଂସ୍ପର୍ଶରେ ଆସି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
ବହୁତ ଖୁସି ଲାଗଲା। ଅଚ୍ୟୁତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ମୋର ତରଫରୁ, ମୋର ପରିବାର ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ଯେ ସେ ମୋର ଏ ପ୍ରତିଭାକେ ବା ମୋର ସେବାକେ ସେ ମାନ୍ୟତା ଦେଇଛନ୍। ସେଥିଲାଗି ମୁଁ ତାଙ୍କୁ ଏକଦମ ବହୁତ ହାର୍ଦ୍ଦିକ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ବହୁତ ଧନ୍ୟବାଦ ଦେଉଛେଁ। ରୋଗୀଟା ହଉଛେ, ମୋର ଗୁରୁ କହିଥିଲେ, ଯିଏ ଯେତେବେଳେ ଆଇବା ସେ ସେତେବେଳେ your first patient ବି ଆସିଛେ, 5 ଥର ଦେଖି ଯାଇଛି, ଯେତେ ଥର ସେ ଆସିବା ସବୁବେଳେ ସେଟା ହଉଛି ଫାଷ୍ଟ ପେସେଣ୍ଟ। ମାନେ ବୋଲେ ତୁଇ ଯାହା ଜାଣିବୁ, give your best towards the service of the mankind.
ଇ ଲୋକ ତ ନିଜେ ପଇସା ଦେଇକି ଗାଡ଼ି ଭଡ଼ା ଦେଇଛୁ, ଔଷଧ ମେଡ଼ିସିନ ଦେଖବାଟା ସବୁ ଦେଇକରି ତାପରେ ଗାଡ଼ି ଭଡ଼ା ଦେଇଦେସ। ବହୁତ ଖୁସି ପରେ 100% ଖୁସି। ମୁଇଁ ହିଁ ସବୁ ରାତି 3 ବଜେ ଉଠିକରି ଦିନ ଯାକ ରାତି ଯାକ ସବୁ ଛୁଆମାନଙ୍କର କଥା ମାନେ କହିକରି ଏବେ ଛୁଆମାନେ ମଦର ଦି ଗ୍ରେଟ୍ ବସନ୍।
ମୋର ଚେଷ୍ଟ ପେନ୍ ଥିଲା ଏବଂ ଜାଣିପାରିଲି ଯେ ମୁଁ ମାନେ ମୃତ୍ୟୁ ମୁଖରେ ପଡ଼ାଯାଉଛି। ଆଉ ସେଇ ଦୃଷ୍ଟିରୁ ତାଙ୍କୁ ଏତେ ତାଙ୍କ ଉପରେ ମୋର ବହୁତ ଆସ୍ଥା ବିଶ୍ୱାସ ଥିଲା ବୋଲି ତାଙ୍କ ଅନ୍ୟ କୌଣସି ପାଖକୁ ନ ଯାଇ ଆଜ୍ଞା ଡକ୍ଟର ଶିଶିରଙ୍କ ପାଖକୁ ଆସିଲି। ଆଉ ସେ ମୁଁ ମରଣ ଶଯ୍ୟାରେ ଥିଲା ସମୟରେ ସେ ଆସି ମୋତେ ସବୁ ପ୍ରକାର ସାହାଯ୍ୟ ଦେଲେ। ତାଙ୍କର ଯେଉଁ ଅଛି ସେବା ମନୋବୃତ୍ତି ଲୋକଙ୍କ ପାଇଁ ବହୁତ କିଛି।
ଡକ୍ଟର ଶିଶିର ସାହୁଙ୍କୁ ମୁଁ ଯାହା ଜାଣିଛି, ସେ ତାଙ୍କ ଜୀବନରେ ଡାକ୍ତର ରୂପରେ ଲୋକଙ୍କ ସେବା ଶୁଶ୍ରୂଷା ସାହାଯ୍ୟ ସହଯୋଗରେ ସବୁଦିନ ନିୟୋଜିତ ରହୁଛନ୍ତି। କେବେ କୌଣସି ସମୟରେ ସେ ପଇସା ପ୍ରତି ତାଙ୍କର ଇଏ ନାହିଁ। ଚାକିରି ଜୀବନ ଶେଷ ପର୍ଯ୍ୟନ୍ତ ସରକାରୀ ଚାକିରିରେ ଥିଲାବେଳେ ସେ ଲୋକମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ ଚିକିତ୍ସା ସୁବିଧା ଦେଉଥିଲେ, ବର୍ତ୍ତମାନ ତାଙ୍କର ଅବସର ନେଲା ପରେ ସୋହେଲାରେ ରହି ଲୋକମାନଙ୍କୁ ତାଠାରୁ ଅଧିକ ସାହାଯ୍ୟ ସହଯୋଗ ଓ ଚିକିତ୍ସା ସୁବିଧା ଯୋଗାଇ ଆସୁଛନ୍ତି।
ତାର୍ ବାପା ଆକ୍ସିଡେଣ୍ଟ ହେଲେ ବେଲେ ମତେ ଭଲ୍ ନାଇଁ ଲାଗ୍ଲା ବେଲେ ଆମର୍ ସୁରଞ୍ଜନ ପ୍ରଧାନ ନେଲେ ମତେ, ସେନ ଦେଖାଲେ। ବେଲେ ଆମେ ସେନ ମାସକ ଥରେ ଲେଖା ଆମେ ତାକର୍ ନିକେ ଯାଏସୁଁ। ପଇସା ଥିଲେ ଯାଏସୁଁ, ନାଇଁ ଥିଲେ ଯାଏସୁଁ। ସେମାନେ ଫିସ୍ ପତର୍ କିଛି ନାଇଁ ନିଅ, ବିନା ପଇସାରେ ଚେକ୍ କରସନ୍ ଛୁଆ ପୁତା ସବୁ।